ମଦ ପାଇଁ ଭାଙ୍ଗିଲା ସୁନାର ସଂସାର। ଠେଲା ବୁଲେଇ ପିଲାଙ୍କ ମୁହଁରେ ଆହାର ଦେଉଛନ୍ତି ମାମାଲି। ମାମାଲିଙ୍କ ନିବେଦନ, ମୋ ଦୁଃଖ ଟିକେ ଶୁଣ ଲୋକଙ୍କ ସରକାର। କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଝିଙ୍କଇ ସେଣିକି ଯାଇ। ହଁ ଆଜ୍ଞା, ଏ ଦୈବ ବି ବେଳେ ବେଳେ ଏତେ ନିଷ୍ଠୁର ହୋଇଯାଏ ମଣିଷ ପ୍ରତି ଯେ ସେ ଶତ ଚେଷ୍ଟା କରି ମଧ୍ୟ ନିଜକୁ କାଳର କରାଳରୁ ନିଜକୁ ମୁକୁଳେଇ ପାରେନି। ଏବେ ବି ସେମିତି କିଛି ଘଟିଛି ମାମାଲି ଆଉ ତାର କଅଁଳ ଛୁଆମାନଙ୍କ ସାଥିରେ। ଏଇ ତିନି ନିରୀହ ପ୍ରାଣୀଙ୍କ ଦୁଃଖ ଦେଖିଲେ ଆପଣଙ୍କ ଛାତି ବି ଫାଟିଯିବ। ଛୁଆଙ୍କ ପାଇଁ ମା ଆଖିରୁ ଲୁହ ଶୁଖୁନଥିବା ଭଳି କଅଁଳ ବୟସରୁ ମାର ଦୁଃଖ ଦେଖି ସ୍ତବ୍ଧ ହୋଇଛନ୍ତି ଦୁଇ ଛୁଆ। ମନେ ମନେ ଈଶ୍ୱରଙ୍କୁ ପ୍ରଶ୍ନ କରୁଛନ୍ତି, ଆମେ କେଉଁ ଭୁଲ କରିଥିଲୁ ଯେ ଏତେ କଷ୍ଟ ଦେଉଛ ଠାକୁର? ଆଜି ପୁଣି ଗୋଟିଏ ମା ତା ଛୁଆଙ୍କ ପାଇଁ କାନ୍ଦୁଛି, ହେଲେ ଦୁନିଆ ହସୁଛି। ହଁ ଆଜ୍ଞା, ଆମେ ଦେଖାଉଛୁ ଆପଣଙ୍କୁ ଏମିତି ଏକ ଚିତ୍ର ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି।
ଗୁପଚୁପ ବେପାର କରି ଚଳୁଛି ଆଉ।
ଆପଣମାନେ ଏଟା କ'ଣ ତାଙ୍କୁ ସାହାଯ୍ୟ କିଛି କରୁନାହାନ୍ତି?
କ'ଣ ଆଜ୍ଞା ଆମେ ସାହାଯ୍ୟ କରିବା? ପିଲା ଗୁଡ଼ାକୁ ଦେଖିଲା ବେଳକୁ ବିକଳ ଲାଗୁଛି ଆଉ।
ଆଚ୍ଛା, ସରକାରଙ୍କୁ କ'ଣ କହିବେ ତାଙ୍କ ବିଷୟରେ?
ସରକାରଙ୍କୁ କ'ଣ, ଯଦି ତାକୁ କିଛି ତାର ବ୍ୟବସ୍ଥା କରିବେ, ସେ ଟିକେ ଭଲରେ ରହିବ।
ଆଜ୍ଞା, ପରିଚୟ?
ଆଡ଼ୁବନ୍ଧୁ ମହାପାତ୍ର, ସରପଞ୍ଚ, ସିମର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଇ ମାମାଲି ଜେନା ଯୋଉଠି ପିଲାଙ୍କୁ ଧରିକି ଚଳୁଛନ୍ତି, କ'ଣ କହିବେ ତାଙ୍କ ସମସ୍ୟା ବିଷୟରେ?
ମୁଁ ଦେଖିଲି, କେତେ ଦିନ ତଳୁ ଦେଖି ଆସିଲିଣି ଯେ ସିଏ ତାଙ୍କର ଏଇ ଗୁପଚୁପ ବେପାର କରିକି ଛୋଟ ଛୋଟ ପିଲାମାନଙ୍କୁ ନେଇକି ଚଳୁଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ପଚାରୁନାହାନ୍ତି। ସେ ମୋ ସହିତ ପୂର୍ବରୁ ମଧ୍ୟ ଦେଖା ହେଇଥିଲେ ଯେ ସ୍ୱାମୀ ଏମିତି ଆସିକି ବାଡ଼ାବାଡ଼ି କରୁଛନ୍ତି, ଭଲ ମନ୍ଦ, ଏଠିକି ଆସିକି ମଧ୍ୟ ହଇରାଣ କରୁଛନ୍ତି। ମୁଁ କହିଲି ଠିକ୍ ଅଛି, ମୋତେ ଫୋନ୍ କରିବ। ସିଏ ମଧ୍ୟ ମୋତେ କହିଥିଲେ, ମୁଁ ଆପଣଙ୍କୁ ଫୋନ୍ କରିବି, ଟିକେ ସାହାଯ୍ୟ କରିବେ।
ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବୋଲଗଡ଼ ଗ୍ରାମ କାଚେରା ସାହିର ନିରାଶ୍ରୟ ଭୂମିହୀନ ମାମାଲି ଜେନାଙ୍କ ଜୀବନ ସଂଘର୍ଷର କଥା। ଆପଣ ତ ଅନେକ ସଂଘର୍ଷମୟୀ ନାରୀଙ୍କ କଥା ଶୁଣିଥିବେ। ମାମାଲିଙ୍କ ସଂଘର୍ଷ ମଧ୍ୟ ନ ଦେଖିବା ଲୋକ କେବେ ଅନୁଭବ କରିପାରିବ ନାହିଁ। ହାଡ଼ ମାଂସରେ ତିଆରି ଏଇ ନାରୀ ଜଣକ କଷ୍ଟ ସହି ସହି ସତେ ଯେମିତି ପଥର ପାଲଟି ଯାଇଛନ୍ତି। ଦୀର୍ଘ 9 ବର୍ଷ ତଳେ 2017 ମସିହାରେ ମାମାଲି ଜେନା ବୋଲଗଡ଼ ଗ୍ରାମ କାଚେରା ସାହିର ମୁରଲୀଧର ଜେନାଙ୍କର ପୁଅ ଦୀପକ କୁମାର ଜେନାଙ୍କୁ ବିବାହ କରିଥିଲେ। ବୋଲଗଡ଼ ବଜାରରେ ଦୀପକ ଏକ ଦୋକାନ ଦେଇଥିଲେ। ସେଥିରୁ ଯେତିକି ଆୟ କରୁଥିଲେ, ଦୁଃଖ କଷ୍ଟରେ ତାଙ୍କ ପରିବାର ଚଳିଯାଉଥିଲା। କିନ୍ତୁ ହଠାତ୍ ମାମାଲିଙ୍କ ପରିବାର ଉପରେ ସତେ ଯେମିତି ଲାଗିଯାଇଥିଲା କାହା ନଜର। ମାମାଲିଙ୍କ ସ୍ୱାମୀଙ୍କୁ ଗ୍ରାସ କରିଥିଲା ମଦ ରୂପକ ରାକ୍ଷସ। ନିତିଦିନ ପେଟେ ମଦ ପିଇ ଘରକୁ ଆସି ମାମାଲିକୁ ମାରଧର କରୁଥିଲା ସ୍ୱାମୀ ଦୀପକ। କିନ୍ତୁ ମାମାଲି ସବୁ ସହିଯାଉଥିଲା ତାଙ୍କର 2 ବର୍ଷର ଝିଅ ଓ 6 ବର୍ଷର ପୁଅ ମୁହଁକୁ ଚାହିଁ। ହେଲେ ଦିନେ ସବୁ ସୀମା ଟପିଥିଲା ସ୍ୱାମୀ। ହଠାତ୍ ଦିନେ ମଦ ପିଇ ଆସି ମାମାଲିକୁ ନିର୍ଘାତ ମାଡ଼ ମାରିବା ସହ ଘରୁ ବାହାର କରିଦେଇଥିଲା, ଆଉ ଘରକୁ ନେଲା ନାହିଁ। ଅସହାୟ ମା ତାର କଅଁଳ ଛୁଆ ଦୁଇଟିକୁ କାଖରେ ଧରି ଏ ଦୁଆର ସେ ଦୁଆର ବୁଲିବା ପରେ ବାଧ୍ୟ ହୋଇ ନିଜ ବାପଘର ଗାଁ ବେଗୁନିଆ ବ୍ଲକ ଅନ୍ତର୍ଗତ ସିମର ଗ୍ରାମ ପାଟନା ସାହିରେ ପହଞ୍ଚିଥିଲେ। ସେଠାରେ ଗ୍ରାମବାସୀମାନେ ସବୁ କଥା ଶୁଣିଲା ପରେ ମାମାଲିଙ୍କୁ ଏକ ଭଡ଼ା ଘର ଯୋଗାଇ ଦେଇଥିଲେ। ସେଠାରେ ମାମାଲି ନିଜ ଭାଗ୍ୟକୁ ଅଧିକାରୀ ଦୁଃଖ କଷ୍ଟରେ ଏକ ଠେଲା ଗାଡ଼ିଟି ଯୋଗାଣ କରି ଗୁପଚୁପ୍ ତିଆରି କରି ସିମର ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ତାକୁ ବିକ୍ରି କରି ନିଜ ପିଲାଙ୍କ ମୁହଁରେ ଆହାର ଦେଉଛନ୍ତି। ହେଲେ ଗୁପଚୁପ୍ ବେପାରରୁ ଯାହା ଆୟ ହେଉଛି, ତାହା ପରିବାର ଚଳାଇବା ପାଇଁ ଯଥେଷ୍ଟ ହେଉନାହିଁ।
ସିଏ ଯାହା ସାହାଯ୍ୟ କରିବେ, ସରକାରଙ୍କୁ କହିଲେ ସେ ଝିଅ ଯାହା ସାହାଯ୍ୟ କରିବେ, ସେ ଚଳିବ କେମିତି ତା ଛୁଆ ପିଲା।
3 ମାସ ଖଣ୍ଡ ହେବ, 2 ମାସ ଖଣ୍ଡ ହେବ ଶୁଣିଲି।
ଶୁଣିଲେଣି। କେମିତି ଚଳୁଛନ୍ତି ତାଙ୍କ ଘର?
ଆଜ୍ଞା, ସେ ବହୁତ ଗରିବରେ ଚଳୁଛନ୍ତି। ତାଙ୍କର ସେ ଗୋଟେ ଗୁପଚୁପ୍ ଠେଲା ଗାଡ଼ି ଅଛି ଆଉ ସେ ତାଙ୍କର ଦୁଇଟା ପିଲା ଅଛନ୍ତି। ସେ ବହୁତ ଗରିବରେ ଚଳୁଛନ୍ତି।
ସରକାରଙ୍କୁ ଏତିକି ଅନୁରୋଧ, ମୋ ପିଲାଙ୍କ ପାଇଁ କିଛି ସହାୟକ କରନ୍ତୁ। ଆଉ ମୋର କିଛି ରାସନ କାର୍ଡ଼, ସବୁ ଜିନିଷ ଯେତିକି ସହାୟତା ଦରକାର, ଯେଉଁ ମାନେ ଯେମିତି ମୋର ତ କେହି ନାହାନ୍ତି ଆଗକୁ ପଛକୁ, ତ ତାଙ୍କୁ ଏତିକି ଅନୁରୋଧ ଯେ ମୋତେ ସହାୟତା କିଛି। ନାଇଁ, ଆମ ବୋଲଗଡ଼ରେ ମୁଁ ଇଏ କରିଥିଲି, ବିଡ଼ିଓଙ୍କ ପାଖରେ କହିଥିଲି। ତାପରେ ଏଠୁ ସେଠି ବି ଆପ୍ଲିକେସନ୍ ଦେଇଥିଲି ସବୁ ଇଏ କରିବା ପାଇଁ, ସେ ମନା କଲେ।
ଓଳିଏ ଖାଇଲେ ଓଳିଏ ଉପାସରେ ରୁହନ୍ତି ମାମାଲି ଓ ତାଙ୍କ ଦୁଇ ସନ୍ତାନ। ପୁଣି ପିଲାଙ୍କୁ ପଢ଼ାଇବା ପାଇଁ ଅର୍ଥ କେଉଁଠାରୁ ଆଣିବେ, ତାକୁ ନେଇ ଏବେ ଚିନ୍ତାରେ ମାମାଲି। ତାଙ୍କୁ କିଛି ସରକାରୀ ସାହାଯ୍ୟ କରିବା ପାଇଁ ମାମାଲି ଜେନା ଆମ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ନିଜ ପିଲାଙ୍କର ପାଠ ପଢ଼ିବାର ସୁବିଧା ଓ କିଛି ଆର୍ଥିକ ସାହାଯ୍ୟ ସହଯୋଗ ସହିତ ଏକ ରାସନ କାର୍ଡ, ମାସିକ ଭତ୍ତା ଯୋଗାଇ ଦେଲେ ମାମାଲି ତାଙ୍କ ଦୁଇ ପିଲାଙ୍କୁ ନେଇ ଖୁସିରେ ଚଳିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ମାମାଲି ଏବେ ଭୂମିହୀନ ହୋଇଥିବାରୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ଏକ ପକ୍କା ଘର ସହିତ ସ୍ଥାୟୀ ଭାବରେ ଖଣ୍ଡେ ଜମି ପଟ୍ଟା ପ୍ରଦାନ କଲେ ସେ ତାଙ୍କ ସଂସାର ଚଳାଇବାରେ କିଛି ଲାଭ ପାଇପାରନ୍ତେ। ଖୋର୍ଦ୍ଧାରୁ ଜ୍ଞାନ ସଂଗ୍ରାମ ରଣାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।